ଛୁଆଟିଏ ଯେତେବେଳେ ସଂସାରରେ ଜନ୍ମ ନିଏ, ସେ ଜାଣିନଥାଏ ତାର ମା କିଏ, ବାପା କିଏ। ପରେ ତାକୁ ଯେଉଁ ପରିଚୟରେ ପରିଚିତ କରାଯାଏ, ସେଇଥିରେ ସେ ନିଜ ପରିଚୟ ପାଏ। ଜଣେ ହୁଏତ ଜନ୍ମ ଦେଇପାରେ, ହେଲେ ପିଲାଟିକୁ ପାଳୁଥିବା ବ୍ୟକ୍ତି ହିଁ ତାର ନିକଟତର ହୋଇଯାଏ। ଯେମିତି ଦ୍ୱାପର ଯୁଗରେ କୃଷ୍ଣଙ୍କ ଦୁଇ ମା ଦେବକୀ ଓ ଯଶୋଦାଙ୍କୁ ନେଇ କାହାଣୀ ରହିଛି, ଠିକ୍ ସେହିଭଳି ଭୁବନେଶ୍ୱର ପଳାଶୁଣି ମୁଣ୍ଡା ବସ୍ତିରେ ଘଟିଛି ସମାନ ଘଟଣା, ଯାହା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ପିଲାକୁ ନେଇ ଏବେ ଟଣାଓଟରା ଚାଲିଛି ଜନ୍ମ କଲା ବାପା ମା ଓ ପାଳିତ ମା ବାପା ଭିତରେ। ଆସନ୍ତୁ ଜାଣିବା ପୁରା କାହାଣୀ। କୌଣସି ପରଦାର ଫିଲ୍ମଠାରୁ କମ୍ ନୁହେଁ ଏହି ଘଟଣା। କାହାଣୀ ଆରମ୍ଭ ହୁଏ ଭୁବନେଶ୍ୱର ମଞ୍ଚେଶ୍ୱର ଥାନା ପଳାଶୁଣି ମୁଣ୍ଡାସାହି ବସ୍ତିରୁ। ଏହି ବସ୍ତିରେ ରୁହନ୍ତି ଏକ ଦମ୍ପତି, ବାବୁଲି ବିଷୋୟୀ ଓ କୁନି ବିଷୋୟୀ। ମଞ୍ଚେଶ୍ୱରରେ ଥିବା ଏକ ଚିଙ୍ଗୁଡ଼ି କମ୍ପାନୀରେ ସେମାନେ କାମ କରନ୍ତି। କୋଳରେ ଭଗବାନ ପିଲାଟିଏ ଦେଇନାହାନ୍ତି। ଦିନକର କଥା, ସନ୍ତୋଷ ପ୍ରଧାନ ନାମକ ଜଣେ ଯୁବକ ଏମାନେ କାମ କରୁଥିବା କମ୍ପାନୀକୁ ଆସିଲେ। ସେଇଠି କାମ କଲେ। ଅଳ୍ପ ଦିନ ପରେ ସନ୍ତୋଷ ଗୋଟିଏ କେଇ ମାସର ଶିଶୁକନ୍ୟାକୁ ଆଣି କମ୍ପାନୀ ଭିତରେ ଶୁଆଇ ଦେଇ କାମ କରେ। ଏ କଥା ନଜରକୁ ନେଇଥିଲେ ବାବୁଲି ଓ କୁନି। ତାପରେ ସନ୍ତୋଷ ସହିତ କଥାବାର୍ତ୍ତା ଭିତରେ ସନ୍ତୋଷ କୁଆଡ଼େ କହିଥିଲା କି ଛୁଆଟିକୁ ରେଳ ଷ୍ଟେସନ ନିକଟରୁ ପାଇଛି ବୋଲି। ଏମିତି କିଛି ଦିନ ଯିବା ପରେ କୁନି ଶିଶୁ କନ୍ୟାଟିକୁ ବାବୁଲି ବିଷୋୟୀଙ୍କୁ ଦେଇ ଲାଳନ ପାଳନ କରିବାକୁ କହିଲେ ସନ୍ତୋଷ। ତେବେ ଉଭୟ ସେହି ବସ୍ତିରେ ଅନେକ ଦିନ ରହି ଆସୁଥିଲେ। ଝିଅଟି ବାବୁଲି ଓ କୁନିଙ୍କ ପାଖରେ ବଢ଼ୁଥିଲା। ପିଲାକୁ ବହୁତ ସ୍ନେହ ଓ ଯତ୍ନରେ ପାଳିଥିଲେ ଏହି ସ୍ୱାମୀ ସ୍ତ୍ରୀ।
ସେ ପିଲାଟି ବାଡ଼ୁଅ ପିଲାଟି ଆଣି ଗୋଟେ ଝିଅଟାକୁ ଶୁଆଉଥିଲା କେଉଁଠି। କହିଲା, ମୁଁ ଟ୍ରେନ୍ ଲାଇନ୍ରୁ ପାଇଛି, ଆଉ ଟ୍ରେନ୍ ଲାଇନ୍ରୁ ପାଇଛି, ମୁଁ ଏଇଠି ଶୁଆଇକିରି କାମ କରୁଛି ଠାକୁରାଣୀ ପାଖରେ। ସେଇଠୁ ଆମେ ସେଠି କାମ କରୁଥିଲୁ। ଆମ ଷ୍ଟାଫ୍ କହିଲେ, ତାଙ୍କର ତ ଛୁଆ ପିଲା ନାହିଁ, ସେ କହୁଛି ବାଡ଼ୁଅଟା, ଏଇଟା କାହାକୁ ଦେଇଦେଲେ ମୁଁ ବାହାତୋଳା ହେବି। ସେଇଠୁ ମୁଁ ତାକୁ ବର୍ଷକର ହେଇଥିଲା ମୋତେ ଦେଲା। ମୋତେ ଦେବା ଭିତରେ ସେଇଠୁ ଇଏ ତାକୁ ଭାଇ ବୋଲି 2 ବର୍ଷ ଯେଉଁ ଯିବା ଆସିବା କଲା, ଭାଇ ବୋଲି ରାକ୍ଷୀ ବାନ୍ଧିଲା। କହିଲା, ମୋତେ ରାକ୍ଷୀ ବାନ୍ଧେ, ମୁଁ ତୋ ଭାଇ। ଆଉ ସେଇଠୁ 2 ବର୍ଷ ପରେ ପୁଣି ଦେଖା ନାହିଁ ନା ଚାହା ନାହିଁ କି ତା ସ୍ତ୍ରୀ ଥିଲା କି ଆମେ ଜାଣିନଥିଲୁ। ଏବେ ଆସି କହୁଛି ଯେ ମୋ ଝିଅକୁ ମୁଁ ନେବି। ଆମେ କେମିତି ଜାଣିବୁ?
ମଝିରେ ସେମାନେ ଆସିଥିଲେ?
ନାଇଁ, ଜମା ଆସିନାହାନ୍ତି, କିଛି ନାହିଁ।
କରିଥିଲେ ଆମ ଝିଅକୁ
ଜମା ଆସିନି।
କେବେ ବି
ନା, ଜମା ଆସିନି। ମୁଁ ତ ତାକୁ ଚିହ୍ନିନି ଟୋଟାଲି। ଆଉ
କେତେ ବର୍ଷ ପରେ ସେମାନେ ଆସିକି ଦାବି କରୁଛନ୍ତି?
8 ବର୍ଷ ପରେ ଆସନ୍ତି।
ଆପଣ ଏବେ ସେ ଝିଅକୁ ଦେଇଦେବେ?
ନାଇଁ, ମୁଁ ଦେବିନି। ମୁଁ 8 ବର୍ଷ ପାଳିଲିଣି, କେତେ କଷ୍ଟ କରି ନିଜେ ନ ଖାଇ ପିଇକିରି ତାକୁ ପାଠ ପଢ଼େଇଲି ଇଂଲିଶ ମିଡ଼ିୟମରେ, ବ୍ୟାଙ୍କ ବହି ଖୋଲିଲି, ଆଧାର କାର୍ଡ଼ କଲି, ଆଉ ଏସ୍ଆଇରେ ତା ନାଁ ରଖିଲି, କଣ୍ଟ୍ରୋଲ କାର୍ଡ଼ରେ ତା ନାଁ ରଖିଲି। ମୁଁ ନିଜେ ଚିରା ପିନ୍ଧିକି ତାକୁ ଭଲ ଖଣ୍ଡେ ଦେଲି। ମୁଁ କେମିତି ଦେବି, ଆପଣ ବୁଝନ୍ତୁ। ମୁଁ କାନ୍ଦୁଛି, ବୋଉ ମୋତେ ଛାଡ଼ିକି ଯାଆନି, ଆଉ ମୋତେ ତୁ ମରିଯିବୁ, ମୁଁ ମରିଯିବି, ବାପା ମରିଯିବ। ଆମ ବାବୁ ମେଡ଼ିକାଲରେ ଅଛନ୍ତି, ଅପରେସନ୍ ହେଇଛନ୍ତି। ସେ ଖାଲି ଶୁଣିଲେ ହାର୍ଟ ଫେଲ୍ ହେଇଯିବେ ସେ। ମୁଁ ତାଙ୍କୁ ଏତେବେଳେ ଯାକେ କହିବାକୁ ନାହିଁ ଏତେବେଳେ ଯାକେ।
ସେମାନେ ଝିଅକୁ ଇଂଲିଶ ମିଡିୟମ ସ୍କୁଲରେ ପାଠ ମଧ୍ୟ ପଢ଼ାଉଥିଲେ। ଝିଅଟି ବସ୍ତି ବାସିନ୍ଦାଙ୍କ ଭିତରେ ବେଶ ପ୍ରିୟ ହୋଇଯାଇଥିଲା। ସମସ୍ତେ ଖୁବ୍ ଗେହ୍ଲା କରୁଥିଲେ କୁନି ଝିଅଟିକୁ। ଏପଟେ ନିଜେ ଦେଇଥିବା ଝିଅକୁ ଭଉଣୀର ପରିଚୟ ଦେଇ ତାଠାରୁ କୁଆଡ଼େ ରାକ୍ଷୀ ବାନ୍ଧୁଥିଲା ସନ୍ତୋଷ। ଏଠାରୁ ଚାଲିଯିବା ପରେ ଦୀର୍ଘ ମାସ ଧରି ଆଉ ଆସିନଥିଲା। ଏବେ କିନ୍ତୁ ଧୂମକେତୁ ଭଳି ପହଞ୍ଚି ଜିଦ୍ କଲେ ଯେ ଇଏ ମୋରି ଝିଅ, ମୁଁ ତାକୁ ନେବି। ଏହାପରେ ଆରମ୍ଭ ହେଲା ଆଲୋଚନା। ପାଳିତ ମା ବାପା ଏବଂ ସନ୍ତୋଷ ଓ ତାଙ୍କ ସ୍ତ୍ରୀଙ୍କ ଉପସ୍ଥିତିରେ ବିଚାର ବିମର୍ଶ ହେଲା। ହେଲେ ସମାଧାନ ହୋଇପାରିଲା ନାହିଁ। ଆଉ ଶେଷରେ ପୋଲିସକୁ ହସ୍ତକ୍ଷେପ କରିବାକୁ ପଡ଼ିଲା। ଚାଇଲ୍ଡ ଲାଇନ୍ର କର୍ମକର୍ତ୍ତା ମଧ୍ୟ ବସ୍ତିରେ ପହଞ୍ଚିଲେ। ଏମିତିରେ 2 ଦିନ ସମୟ ଲାଗିଗଲା ବସ୍ତି ଲୋକଙ୍କୁ ବୁଝାଇବା ପାଇଁ। ତାପରେ ପୋଲିସ ଆଉ ଚାଇଲ୍ଡ ଲାଇନ୍ ହେଫାଜତରେ ରହିଲା କୁନି ଝିଅଟି। ଥାନାରେ ଜନ୍ମ କଲା ମା ଆଉ ପାଳିତା ମା ଅନେକ କଥା କହିଲେ। ଝିଅକୁ କିଏ ନେବ ତାର ମୀମାଂସା ତଥାପି ହୋଇପାରିଲା ନାହିଁ। ତେଣୁ ଚାଇଲ୍ଡ ଲାଇନ୍କୁ ହସ୍ତାନ୍ତର କରାଗଲା କୁନି ଝିଅଟିକୁ। ହେଲେ 9 ବର୍ଷର ଏହି କୁନି ଝିଅଟି ଜନ୍ମ କଲା ମା ପାଖକୁ ଯିବାକୁ ମଙ୍ଗୁ ନଥାଏ। ସେ ପାଳିତା ମାଆକୁ ଛାଡ଼ି ପାରୁନଥାଏ। ତେଣୁ ସବୁ କଥା ପରେ ପାଳିତ ମା କୁନି ଝିଅକୁ ଧରି ଚାଇଲ୍ଡ ଲାଇନ୍ ଗଲେ।
ହେଇଛି କହିଲ, ତମ ନାଁ ଟିକେ କହିଦିଅ। କୋଉ କ୍ଲାସରେ ପଢୁଛ? 1, 2ରେ। ଆଉ ତମ ବାପାଙ୍କ ନାଁ କ'ଣ?
ବାବୁଲି ବିଷୋୟୀ।
ମାଙ୍କ ନାଁ?
ଟୁନି ବିଷୋୟୀ।
ଏବେ କ'ଣ ସେମାନେ ଆସିଛନ୍ତି କ'ଣ ତମକୁ ନେଇଯିବା ପାଇଁ?
ସିଏ ମୁଁ ଚିହ୍ନି, ସିଏ ଆସିଛନ୍ତି ମତେ ନବାକୁ। କହୁଛନ୍ତି ବିକିଦେବେ।
ହଁ, ତମକୁ ବିକିଦେବେ? କାହାକୁ ବିକିବେ?
ମତେ।
କୋଉଠି ବିକିବେ?
କୋଉଠି ବିକିବାକୁ କହୁଛନ୍ତି?
ମୁଁ ଜାଣିନି।
ତମେ ଏବେ ଯିବ, ପଳେଇ ଯିବ? ଯିବନି? ଆଉ ତାହେଲେ ସେମାନେ ତମକୁ ନେଇଯିବେ କହୁଛନ୍ତି, ତମେ ପଳେଇ ଯିବ କେମିତି?
ମିଛୁଟାରେ ବାହାନା କରିକି ଆସନ୍ତି ଏଠି।
ତମେ କେମିତି ଜାଣିଲ ସେମାନେ ତମକୁ ନେଇକି ବିକିବେ ବୋଲି ବେଟା?
ମୁଁ ଜାଣିନି, ତାଙ୍କୁ ଦେଖିଲାଠୁ ଜଣା ପଡିଗଲା।
ଦେଖିଲା ପରେ ଜଣା ପଡ଼ିଗଲା। ଆରେ ଆରେ ଆରେ, ତାହେଲେ ତମେ ଏବେ କ'ଣ କରିବ? ଏ ଲୋକମାନେ ତମକୁ କ'ଣ କହୁଛନ୍ତି? ଲୋକମାନେ କ'ଣ କହୁଛନ୍ତି ସବୁ? ତମ ସାହିରେ ଯେଉଁଠି ରହୁଥିଲ ବାପା ମାଆଙ୍କ ପାଖରେ, ସିଏ କାନ୍ଦୁଛନ୍ତି।
ସେ କାନ୍ଦୁଛନ୍ତି।
ତମେ କ'ଣ କହୁଛ? ତମେ ଏଇଠି ରହିବ ନା କୁଆଡ଼େ ଯିବ?
ସେଇଠି ରହିବି।
ସିଏ ତ 8 ବର୍ଷ ହେଲାଣି ପାଳି ପୋଷିକି ତାକୁ ମଣିଷ କରିଛନ୍ତି।
ନାଇଁ, ମୋ ପାଖରେ 2 ବର୍ଷ 2.5 ବର୍ଷ ଥିଲା। ମୁଁ ଯୁଆଡ଼େ ଧରେ ଯାଏ ଆସେ। ତାଙ୍କ ଘରେ ବି 2 ବର୍ଷ ରହି ମୁଁ କାମ ଧନ୍ଦା କରିକିନି ତାଙ୍କର ଭଲ ମନ୍ଦ ସବୁ କରିଛି, ତାଙ୍କୁ ପଇସା ପତ୍ର ଦେଇଛି।
ବସ୍ତି ଲୋକ ସମସ୍ତେ କ'ଣ ମିଛ କହିବେ?
ନାଇଁ, ମୁଁ ଯୋଉଟା କହୁଛି ସତ କହୁଛି, କିଛି ମିଛ କହୁନି।
କ'ଣ ସତ କହୁଛ? 8 ବର୍ଷ ହେଲାଣି ଏଇଠି ତ ତମ ସ୍ତ୍ରୀ ନିଜେ କହୁଛ ଯେ ତମେ ସେ ଛୁଆଟିକୁ ତମେ ନେଇ ଆସିଛ।
ଯେ ମୁଁ ନିଜେ ତାଙ୍କ ଘରେ ଥିଲି, ସିଏ ବି ମୋତେ ପୁଅ କହୁଥିଲେ, ସିଏ ବି ମୋତେ ପୁଅ କହୁଥିଲେ। ମୁଁ ତାଙ୍କ ଘରେ ବି ଥିଲି, ତାକୁ ବି ଝିଅ କହୁଥିଲେ।
ତମେ ସେ ଯୋଉ ଝିଅଟାକୁ ଝିଅ କରିଥିଲେ, ତମେ ତାଠୁ ରାକ୍ଷୀ ବନ୍ଧଉଥିଲ କେମିତି ତାହେଲେ? ତମ ଝିଅ ଯଦି
ସିଏ ବାଧ୍ୟ କରିଥିଲେ ଯେ ବାନ୍ଧେ, ଭାଇ ଭଉଣୀ କରିଥିଲେ ତ ପୁଅ ଝିଅ, ସିଏ ଆଣି ରାକ୍ଷୀ ତାକୁ ଦବାରୁ ଇଏ ବାନ୍ଧିଥିଲେ। ଛୁଆଳିଆ ଜ୍ଞାନ ନାହିଁ, ବାନ୍ଧିଦେଲେ କ'ଣ ଅଛି ସେଥିରେ?
ଛୋଟ, ତମ ଝିଅଠୁ ତମେ ରାକ୍ଷୀ ବାନ୍ଧିଦବ? ସିଏ କହିଦେଲେ ତମେ ରାକ୍ଷୀ ବାନ୍ଧିଦବ?
ସେଇଟା ମୋର ଏତେ ଇଏ ନଥିଲା, ଛୋଟ ପିଲା, ମୋର ଇଏ ନଥିଲା ଆଉ।
ହଁ, ମୋ କହିବା କଥା, ତମର ଜ୍ଞାନ ନାହିଁ କି ତାଙ୍କର ଜ୍ଞାନ ନାହିଁ?
ନା, ମୋର ଏତେଟା ନଥିଲା।
କ'ଣ ଏତେଟା ଜ୍ଞାନ ନାହିଁ? ଗୋଟେ ଝିଅଠୁ ତମେ ରାକ୍ଷୀ ବାନ୍ଧିବ, କହିବ ଜ୍ଞାନ ନାହିଁ?
ନାଇଁ, ମୋର ଏତେଟା ବି ନଥିଲା, ଏତେ ମୁଁ ଜାଣିନଥିଲି। କିନ୍ତୁ ଆମେ ବୁଲଉ ସିଆଡ଼ୁ, ଛୋଟ ପିଲା କଥା, ଆମେ ଖେଳୁ ବୁଲୁ ଖାଉ ପିଉ, ଆମେ ଆଉ ଏତେଟା।
ଛୋଟ ଛୁଆ, କେତେଟା ପୁଅ ଝିଅ ତମର?
ତିନି ଝିଅ।
ତିନି ଝିଅ। ତିନି ଝିଅରେ ତମେ ପୁଣି କେମିତି ଯେ କୋଉ ହିସାବରେ ଇଏକୁ ଆଣିକି ଏଇଠି ରଖିଲ? ଇଏ ଆସିଲା କେମିତି ଏଇଠି?
ମୁଁ ଆସୁଥିଲି ସାଲିଆସାହିରୁ, କାମ କରି ଝିଅକୁ ନେଇଯାଉଥିଲି। ସେମାନେ କହିଲେ ପାଲକନାରେ କିଛି ଲୋକ ଯେ ଏଇଠି ରୁହ, ଆଉ ତାର ପୁଅ ଝିଅ ନାହିଁ, ତମେ ଏଠି ରୁହ। ସେଠୁ ତାପରେ ସେ ମୋତେ ପୁଅ କରିଥିଲେ, ତାକୁ ଝିଅ କରିଥିଲେ, ଆଉ ଆମେ ଥିଲୁ।
କେମିତି ତମର ଯେତେବେଳେ ଝିଅଟି ସିଏ, ତମ ଝିଅକୁ ସେ କେମିତି ଝିଅ କରିବେ? ତମେ କେମିତି କୋଉ ମାନବିକତାରେ ତମେ ତମ ଝିଅଟାରୁ ରାକ୍ଷୀ ବାନ୍ଧିବ ଭଉଣୀ ହେଇକି? କେମିତି ସମ୍ଭବ?
ସିଏ କହିଲେ ଯେ ତା ପୁଅ ଝିଅ କରିଥିଲେ, କହିଲେ ରାକ୍ଷୀ ବାନ୍ଧ, ମୁଁ ବି ତାଙ୍କ ବାପା ମା ଡାକେ।
ସିଏ କହିଦେଲେ ହେଇଯିବ?
ଆମେ ଗୋଟେ ସମ୍ପର୍କ ଭିତରେ ବଢିକିନି ଏମିତି ଥିଲୁ।
ତମେ ବା କହିଲ ଟ୍ରେନ୍ ଲାଇନରୁ ପାଇକି ଆଣିକି ଦେଇଛ ବୋଲି।
ଏଇଟା ମିଛ କଥା, ଟ୍ରେନ୍ ଲାଇନ କଥା ମିଛ।
ହେଁ,
2016ରୁ ତା ବାପା ତାକୁ ନେଇକି ପଳେଇ ଆସିଥିଲେ। ତ ଯେତେବେଳେ ପଳେଇ ଆସିଲା ପରେ ମୋ ଦିଅରଟାକୁ ମାରିଦେଲେ ଗାଁରେ। ମୋ ଦିଅର ମରିଗଲା ପରେ ସମସ୍ତେ ଭୟରେ ପଳେଇ ଆସିଲେ ସହରକୁ। ତାଙ୍କ ସହିତ ମୋର କୌଣସି କଣ୍ଟାକ୍ଟ ନଥିଲା। ତ ଯେବେ ଏବେ ଆମେ ସମସ୍ତେ ମିସିଂ ହେଲୁ, ଆଗରୁ ଆମର ଅଣ୍ଡରଷ୍ଟାଣ୍ଡିଂ ଥିଲା ଶାଶୁ ବୋହୂ ସ୍ୱାମୀ ଭିତରେ, ବହୁତ ଥାନା ଫାଣ୍ଡି କୋର୍ଟ କଚେରୀ ବି ହେଇଛି। ତ ଆମର ସେତେବେଳେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ଘର।
କ'ଣ ପାଇଁ? କ'ଣ ପାଇଁ ବିବାହ କେମିତି କରିଥିଲେ ଆପଣ?
ବାପା ମାଆକୁ ବି କଥା ଦେଇଥିଲେ, ଭଲ ପାଇଥିଲୁ ଦୁଇଟାକୁ ମିଶିକି।
ବର୍ତ୍ତମାନ ଝିଅକୁ କେତେ ବର୍ଷ?
ବର୍ତ୍ତମାନ ହବ 8 ପରେ 9 ଚାଲିବ।
ଆପଣଙ୍କର ସ୍ୱାମୀ ସ୍ତ୍ରୀଙ୍କର କେବେ ବିଚ୍ଛେଦ ହେଇଥିଲା?
ଆମର 2016ରେ ହେଇଥିଲା। ଆଧାର କାର୍ଡ଼ ସେ ମୋତେ ଯେତେବେଳେ ପଚାରିଥିଲେ, ମୋ ସ୍ୱାମୀକି ବି ପଚାରିଥିଲେ ତାର ଡେଟ୍ କ'ଣ, ଭଲ ମନ୍ଦ କ'ଣ। ସେମାନେ ମୋ ସ୍ୱାମୀଙ୍କଠୁ ବି ଡିଟେଲ୍ସ ତା ସ୍ତ୍ରୀ ଯିଏ ଫୋନ୍ କରିକି ବି ନେଇଥିଲା, ଭଲ ମନ୍ଦ କଥା ହେଲା ବେଳେ ବି ତା ସ୍ତ୍ରୀ ନେଇଥିଲା ଡିଟେଲ୍ସ।
ଆପଣଙ୍କୁ ସେମାନେ କେତେବେଳେ ଆପଣ ଜାଣିଲେ ତାଙ୍କ ଘରେ ଝିଅ ଅଛି ବୋଲି?
ମୋ ସ୍ୱାମୀର ମୋର ଯେତେବେଳେ ଆମ ଦୁଇ ଜଣଙ୍କ ଭିତରେ ମିସିଂ ହେଲୁ, ଆମେ ସମସ୍ତେ ଏକାଠି ହେଲୁ। ତାପରେ ମୋ ଛୁଆକୁ ମୁଁ ଯେଉଁ ଖୋଜୁଥିଲି, ଆଗରୁ ବି ମୁଁ ଥାନାରେ ବି ଏଫଆଇଆର୍ ଦେଇଥିଲି, କାମାକ୍ଷାନଗର ଥାନାରେ।
କେତେ ଥର ଖୋଜିଛନ୍ତି? କେତେ ଥର ଏଫଆଇଆର୍ କରିଛନ୍ତି?
ମୁଁ ବହୁତ ଟାଇମ୍ ଖୋଜିଛି, କିନ୍ତୁ ଥରୁଟିଏ ଏଫଆଇଆର୍ ଦେଇଥିଲି। ଯେତେବେଳେ ଆସିଲି, ତାଙ୍କ ଘରେ ପହଞ୍ଚିଲି, ମୁଁ କହିଲି ଆଉ ଝିଅକୁ ନେଇଯିବି। ଟୁନି ବିଷୟ ବାବୁଲି ବିଷୟ କହିଲେ ହାତୀ ବନସ୍ତରେ ରହିଲେ ବି ରାଜାର, ସେ ଗୋଟେ ସମ୍ପର୍କ ପରିକା ରହିଥିଲେ। ଆମେ ଜାଣିନଥିଲୁ ପରେ ଏମିତି ଗୋଟେ ଘଟଣା ଘଟିବ ବୋଲି। କିନ୍ତୁ ମୁଁ କହିଲି ଝିଅକୁ ନେଇଯିବା ପାଇଁ, ଯେହେତୁ ଆମ ଘରେ ଚଳିବା ଅବସ୍ଥା କିଛି ନଥିଲା, ଘର ଛାଡ଼ି ସମସ୍ତେ ବାହାରକୁ ପଳେଇ ଆସିଥିଲେ, ଘର ଦ୍ୱାର ସବୁ ଭାଙ୍ଗି ଯାଇଥିଲା। ତ ତାପରେ କହିଲେ ସେମାନେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ କହିଲେ ଯାଅ ଘରକୁ, ଘର ଦ୍ୱାର କର, ତମ ଛୁଆକୁ ଯେତେବେଳେ ଚାହିଁବ ତମେ ଆସିବ। ଆମକୁ ପ୍ରତିଶ୍ରୁତି ଦେଇଥିଲେ। ପ୍ରତିଶ୍ରୁତି ଯେହେତୁ ଦେଇଥିଲେ, ଆମେ ତାପରେ ଫୋନ୍ ଫାନରେ ବି ମୋ ସ୍ୱାମୀ କଥା ହୁଅନ୍ତି, ଭଲ ମନ୍ଦ ସେମାନେ କଥା ହୁଅନ୍ତି। ତାପରେ ଝିଅକୁ ନେଇଯିବା ପାଇଁ ଯେତେବେଳେ ଆସିଲୁ, ଏଠି ସେଠି ଲୁଚିଲେ।
ଏଇଟା ନିଷ୍ପତ୍ତି ସାର୍ CWC ନେବ। CWC ଯୋଉଟା ଫାଇନାଲ କରିବେ ସେଇଟା ହିଁ ହବ।
ଆପଣ କଣ ଉଦ୍ଧାର କଲେ ପିଲାକୁ ନା କଣ?
ମଞ୍ଜୁ ସାହୁ ପୋଲିସ ଆଉ ଚାଇଲ୍ଡ ଲାଇନ୍ ଆମର ମିଶିକି ମିଳିତ ଭାବରେ ଝିଅଟାକୁ ଉଦ୍ଧାର କରିଛୁ।
ହଁ ମ୍ୟାଡ଼ାମ, ଉଦ୍ଧାର କଲା ପରେ କଣ ବର୍ତ୍ତମାନ ଝିଅକୁ କୋଉଠି ନେବେ, କଣ କରିବେ?
ଏବେ ତ ଝିଅକୁ ଆମେ CWCରେ ପୁଟଅପ୍ କରିବୁ। CWCରେ ପୁଟଅପ୍ କଲା ପରେ ସେ ଯାହା ଫାଇନାଲ କରିବ।
ସାର୍, ଛୁଆ ତ ଯିବା ପାଇଁ ଚାହୁଁନି।
CWC decide କରିବେ କୋଉଠି ରଖିବେ, କ'ଣ।
ବର୍ତ୍ତମାନ
ଗାଇଡ଼ଲାଇନ୍ସ, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ସ।
ଏବେ ସାର୍
ଥାନାରେ ଅଭିଯୋଗ ହେଇଛି କି ଏଇ ନେଇ?
ଥାନା।
ସାର୍, ନିଷ୍ପତ୍ତି କ'ଣ ହେଲା ଟିକେ କହିଲେ?
ନିଷ୍ପତ୍ତି ହେଲା, ଆମର CWC child ଲାଇନ୍ର ରିପୋର୍ଟ ପାଇଲୁ, ତାକୁ ରେସ୍କ୍ୟୁ କଲୁ। ରେସ୍କ୍ୟୁ କଲା ପରେ ଛୁଆକୁ ଚାଇଲ୍ଡ ଲାଇନ୍ ଭୁବନେଶ୍ୱର ଥ୍ରୋରେ ଆମେ CWC ପାଖରେ ପିକଅପ୍।
ସେଟା କାହା ପାଖରେ ଏବେ ରହିବ, କେତେ ଦିନ ରହିବ?
CWC decide କରିବେ।
ଏବେ ବଡ଼ ପ୍ରଶ୍ନ ହେଉଛି, ଝିଅ କାହାର ହେବ, ତାର ଭବିଷ୍ୟତ କ'ଣ ହେବ? ଅବଶ୍ୟ ସନ୍ତୋଷ ଓ ତାଙ୍କ ପତ୍ନୀଙ୍କୁ ଏବେ ପ୍ରମାଣ ଦେବାକୁ ହେବ ଯେ ଏ ଝିଅଟି ତାଙ୍କର ବୋଲି। ଅନ୍ୟପକ୍ଷରେ ଏହି ଘଟଣାରେ ଆଉ କିଛି ପ୍ରଶ୍ନ ଏବେ ରହସ୍ୟ ହୋଇ ରହିଛି, ଯେମିତିକି ସନ୍ତୋଷ ଝିଅଟିକୁ ପାଳିବାକୁ ଦେଇଥିଲେ, ତେବେ କିଛି ସର୍ତ୍ତ ରଖିଥିଲେ କି? ଏହା ଭିତରେ କିଛି ଟଙ୍କା କାରବାର ହୋଇଥିଲା କି? ପିଲାକୁ ଦେଇଦେଲା ପରେ ଏତେ ବର୍ଷ ବ୍ୟବଧାନରେ କାହିଁକି ସନ୍ତୋଷ ତାକୁ ନେବାକୁ ଆସିଲେ? ଏସବୁକୁ କିଭଳି ପୋଲିସ ଓ ଚାଇଲ୍ଡ ଲାଇନ୍ ସମାଧାନ କରୁଛନ୍ତି, ତା ଉପରେ ସମସ୍ତଙ୍କ ନଜର। ଏହାର ପରବର୍ତ୍ତୀ ଘଟଣା ଜାଣିବାକୁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା, ଆଉ ମତାମତ ମଧ୍ୟ ଦିଅନ୍ତୁ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।